6 ଗ୍ରାମ ମାନେ ଆଜ୍ଞା ସେଇ ପାଖାପାଖି 90-95 ଏ ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। 13 ଗ୍ରାମ ମାନେ ଆପଣଙ୍କର ପାଖାପାଖି 2 ଲକ୍ଷ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଏ ସ୍ପେଶାଲି ଆଜ୍ଞା ବାହାଘରିଆ ପାଇଁ ଏ ଜିନିଷଟି ଠିକ୍ ଅଛି। ଆପଣଙ୍କୁ 6.5 ଗ୍ରାମ, 6.5 ଗ୍ରାମ ମାନେ ଆପଣଙ୍କର ସେଇ ପାଖାପାଖି ଲକ୍ଷେ ଭିତରେ ଧରିକି ଚାଲନ୍ତୁ। 12.5 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ପାଖାପାଖି 1 ଲାଖ ପାଖାପାଖି ଧରିକି ହିଁ ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ସେଇ ଆପଣଙ୍କ ଲକ୍ଷେ 40-50 ଭିତରେ ଧରିକି ଚାଲନ୍ତୁ, 2.5 ଲକ୍ଷ ପ୍ଲସ୍ ଧରିକି ଚାଲନ୍ତୁ। ନମସ୍କାର, ମୁଁ ଆପଣଙ୍କର ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ କାନ ଫୁଲ। କାନ ବି ଆଜ୍ଞା ବ୍ରାଇଡାଲ କାନ ଫୁଲ, ବାହାଘରିଆ କାନ ଫୁଲ, ଯେଉଁଟାକି ଆପଣଙ୍କର କାନ ଆଜ୍ଞା ଭରପୁର ଲାଗିବ। ୱେଟ୍ ଟିକେ ଆଜ୍ଞା ନର୍ମାଲ ୱେଟ୍ ଠାରୁ ଟିକେ ଅଧିକ ରଖିଛି, ଯେଉଁଟାକି ଆପଣଙ୍କର ଡିମାଣ୍ଡ ଥିଲା କି ନା ଟିକେ ଅଧିକ ୱେଟ୍ ବାଲା ଆପଣଙ୍କର କାନ ଫୁଲ ଦେଖାନ୍ତୁ। ନର୍ମାଲି 10 ଗ୍ରାମ ଭିତରେ ଦେଖାଉଛନ୍ତି, ତ ଆଜି 10 ଗ୍ରାମରୁ ଅଧିକ ୱେଟ୍ର ଆପଣଙ୍କ କାନ ଫୁଲ ଆଜି ଦେଖିବାକୁ ପାଇବେ। ଡିଜାଇନ୍ ତ ଆଜ୍ଞା ନିଶ୍ଚୟ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, ତ ୱେଟ୍ ବି ସେ ଅନୁସାରେ ବି ଅଧିକ ବି ଅଛି। ଚାଲନ୍ତୁ, କ'ଣ ସବୁ ଡିଜାଇନ୍ ରହିଛି ଡିଜାଇନ୍ ଉପରକୁ। ପ୍ରଥମ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ହେଉଛି ଓଜନ 13 ଗ୍ରାମ। 13 ଗ୍ରାମର ଇଏ ଆଜ୍ଞା ଲାଫା ଇୟରିଂଟା ଅଛି। ଦେଖନ୍ତୁ, ଆପଣଙ୍କର 13 ଗ୍ରାମ ନା ଆପଣଙ୍କର ପାଖାପାଖି 2 ଲକ୍ଷ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। 13 ଗ୍ରାମ ଭିତରେ କେତେ ସୁନ୍ଦର ରହିଛି କାମଟି ଦେଖନ୍ତୁ। ଝରା, ଲମ୍ବା ଝରା ରହିଲା। 13 ଗ୍ରାମ ଯେହେତୁ ରହିଲାଣି, ଆପଣ ସାଇଜ୍ ବହୁତ ବଡ଼ ରହିବ। ତା ସହିତ ଇଏ ଆପଣଙ୍କ ଲାପାର ଇୟରିଂ ଯେହେତୁ ଆପଣଙ୍କର ଯେତିକି ୱେଟ୍ର ଡିଜାଇନଟା ଆପଣଙ୍କ ତାଠାରୁ ଟିକେ ଅଧିକ ସୋବର ୱାଇଜ୍ ରହିବ ଆଉ ଚଉଡ଼ା ବି ରହିବ। ନେକ୍ସଟ ଆଜ୍ଞା ଯିବା, ୟାର ଓଜନ ଆଜ୍ଞା ସେଇ 9 ଗ୍ରାମ ପାଖାପାଖି। 9 ଗ୍ରାମର ଦେଖନ୍ତୁ, ଏ ସ୍ପେଶାଲି ଆଜ୍ଞା ବାହାଘରିଆ ପାଇଁ ଏ ଜିନିଷଟି ଠିକ୍ ଅଛି। ଆପଣ କହିବେ କି ନା ଏ ଜିନିଷଟା ମାନେ ଆଗରୁ ଚାଲି ଆସିଥିଲା। ନାଇଁ, ଚାଲି ଆସିଥିଲା, ଏବେ ବି ଆଜ୍ଞା ଚାଲି, ଏଇ ଜିନିଷଟା ହିଁ ଚାଲିବ। କାହିଁକି କହିଲେ ଆପଣଙ୍କର ଯେହେତୁ ହାର ସହିତ ମ୍ୟାଚିଂ ଟିକେ ବଡ଼ ସାଇଜ୍ର ଇୟରିଙ୍ଗସ୍ ଦରକାର, ତ ଏଇ ଟାଇପ୍ର ଜିନିଷ ହେଲେ ଠିକ୍ ରହିବ। ଆଉ କେଉଁଠି ନା କେଉଁଠି ଆପଣଙ୍କର ମାନେ ମ୍ୟାଚ୍ ହେବ ନାହିଁ, ତ ଏଇସବୁ ଜିନିଷ ହାର ପାଇଁ, ବ୍ରାଇଡାଲ ସେଟ୍ ପାଇଁ ପିନ୍ଧିବା ପାଇଁ ପରଫେକ୍ଟ ରହିବ। ସେଇ 8 ଗ୍ରାମ ଯେହେତୁ ରହିଛି, 8-9 ଗ୍ରାମ ଭିତରେ ଯେହେତୁ ରହିଛି, ଆପଣଙ୍କର ଲକ୍ଷେ 10 10 20 ଭିତରେ କି 25 ଭିତରେ ଏଇ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା, ହାଲକା ବି ଆଜ୍ଞା ଗୋଟେ ପଶି ଯାଇଛି, ଯେଉଁଟାକି ଆପଣ 6.5 ଗ୍ରାମ ରହିଯାଇଛି। ଭଲ ହେଲା, ହାଲକା ୱେଟ୍ ବି ଦେଖି ନିଅନ୍ତୁ। 6.5 ଗ୍ରାମ, 6.5 ଗ୍ରାମ ମାନେ ଆପଣଙ୍କର ସେଇ ପାଖାପାଖି ଲକ୍ଷେ ଭିତରେ ଧରିକି ଚାଲନ୍ତୁ, 90ରୁ 1 ଲାଖ ଭିତରେ ଆପ୍ରୋକ୍ସ କଷ୍ଟ। ଖାଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ ଆମେ ଆପ୍ରୋକ୍ସ କଷ୍ଟଟା ବତାଉଛୁ, କେଉଁଟା ଆପଣଙ୍କ ଫାଇନାଲ୍ କଷ୍ଟ ନୁହେଁ। ନେକ୍ସଟ ଆଜ୍ଞା ଯିବା, ତାପରେ ରହୁଛି 5 ଗ୍ରାମ, 5 ଗ୍ରାମ 550ର ଡିଜାଇନଟା ଦେଖି ନିଅନ୍ତୁ। ହାଲକା ଅଛି, ମୁଁ ଭାବୁଥିଲି ନାହିଁ ବୋଲି ହାଲକା। 5.5 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ସେଇ 80ରୁ 90 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା, 12 ଗ୍ରାମ, 12.5 ଗ୍ରାମ ରହିଛି। ଆଉ 12.5 ଗ୍ରାମ ରହିଛି, କିନ୍ତୁ ଆପଣଙ୍କର କାନଫୁଲଟି ସେତେ ବହୁତ ବଡ଼ ରହିଛି। ଆପଣଙ୍କର ୱେଟ୍ ଅନୁସାରେ ଆପଣଙ୍କର ଯେମିତି ଲେଖା ହେବ ନା 2 ଭରି ପାଖାପାଖିର ଡିଜାଇନ୍ ଯେତେ ବଡ଼ କରିଛି ଆପଣଙ୍କର କାନଫୁଲଟି। 12.5 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ପାଖାପାଖି 1 ଲାଖ ପାଖାପାଖି ଧରିକି ହିଁ ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। 12-13 ଗ୍ରାମ ହେଲେ ଆପଣଙ୍କର ମାଇଣ୍ଡ ସେଟ୍ କରିଦିଅନ୍ତୁ, ଯେହେତୁ ଆପଣଙ୍କର ସୁନା ରେଟ୍ ଯାହା ହେଲାଣି, ଆପଣଙ୍କର 12-13 ଗ୍ରାମ ଜିନିଷ ବି ଆରାମସେ 2 ଲକ୍ଷ ଛୁଇଁଯିବ। ଏଇଟା ହିଁ ମାଇଣ୍ଡ ସେଟ୍ କରି ଚାଲନ୍ତୁ। ଆହୁରି ଆଜ୍ଞା ବଢ଼ୁଛି ଦିନକୁ ଦିନ ରେଟ୍, ତ ଯାହାର ପରଚେସ୍ କରିବାର ଅଛି ତ ଆଗୁଆ ଆପଣଙ୍କର ପ୍ରିପେୟାର ହେଇଯାଆନ୍ତୁ। କାହିଁକି କହିଲେ ଇନ୍ ଫ୍ୟୁଚର ରେଟ୍ଟା ବହୁତ ଲାଗୁଛି ବଢ଼ିଲା ଭଳିଆ। କାହିଁକି କହିଲେ ପର୍ ଡେ ବି ଆପଣଙ୍କର ରେଟ୍ ବଢ଼ି ବଢ଼ି ଚାଲିଛି, 1000, 1500, 2000 ଏମିତି ପର୍ ଡେ ବଢ଼ୁଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 10 ଗ୍ରାମ, 10.5 ଗ୍ରାମ। 10.5 ଗ୍ରାମର ଆଜ୍ଞା ଦେଖନ୍ତୁ ତିନିଟା ଷ୍ଟେପ୍ ରହିଛି, କେତେ ଲମ୍ବା କରିଛି କାମଟି ଆପଣଙ୍କର। 10.5 ଗ୍ରାମରେ ଟିକେ ଲମ୍ବା କାମ, ଟିକେ ଭରପୁର କାମ ଆପଣ ପାଇପାରୁଛନ୍ତି, ଯେଉଁଟାକି କଷ୍ଟ ହିସାବରେ ସେଇ ଆପଣଙ୍କ ଲକ୍ଷେ 40-50 ଭିତରେ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, 17 ଗ୍ରାମ। 17 ଗ୍ରାମ ମାନେ ଆପଣଙ୍କର ପାଖାପାଖି 2.5 ଲକ୍ଷ ପ୍ଲସ୍ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, 15 ଗ୍ରାମ 700 ମାନେ ସେଇ କଷ୍ଟ ଆଜ୍ଞା, ସେଇ 2.5 ଲକ୍ଷ ଧରିକି ଚାଲନ୍ତୁ ଆପ୍ରୋକ୍ସ ଆଜ୍ଞା ବତାଉଛି। ଏଇସବୁ ଆପଣଙ୍କର ଭେରାଇଟି ପାଇବାକୁ ହେଲେ ଆପଣଙ୍କୁ ଷ୍ଟୋର ଭିଜିଟ୍ କରିବାକୁ ପଡ଼ିବ। ଷ୍ଟୋର ଭିଜିଟ୍ କେଉଁଠି କରିବେ, ଆପଣଙ୍କର ଆଡ୍ରେସଟା ବି ଜାଣି ରଖନ୍ତୁ। ଷ୍ଟୋରର ଆଡ୍ରେସଟା, ପ୍ରଥମ ଷ୍ଟୋର ଆଡ୍ରେସଟା ରହୁଛି ଆପଣଙ୍କର ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯାଜପୁର ରୋଡ଼ର ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟର। ଏବଂ ଆଉ ଗୋଟେ ଷ୍ଟୋର ରହିଛି ଆମର ଘସିପୁରାରେ ରହିଛି। ଯେଉଁ ଘସିପୁରାରେ ରହିଛି ତାର ଲୋକେସନ୍ ଆପଣଙ୍କର ରହିଛି ପାଖାପାଖି ବସଷ୍ଟାଣ୍ଡ, ଘସିପୁରା ଷ୍ଟୋରର ଲୋକେସନ୍, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ। ଇନଫର୍ମେସନ୍ ଦରକାର ତ କୌଣସି କ୍ୱାରି ଦରକାର, ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, କଲ୍ କରନ୍ତୁ, ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ କଣ୍ଟାକ୍ଟ କଲେ ଆମେ ନିଶ୍ଚୟ ଆଜ୍ଞା ରିପ୍ଲାଏ ଦେବୁ। ତେଣୁ ଆପଣ କୌଣସି ୱରି ହେବେନି କି ନା କଲ୍ ଆମେ ରିସିଭ୍ କରୁନୁ, ଆମେ ନେଗ୍ଲେକ୍ଟ କରୁଛୁ, ସେମିତି ଆଜ୍ଞା କିଛି ନୁହେଁ। ଯେବେ ବି ଆପଣଙ୍କର ନର୍ମାଲ୍ ହେଇଯିବ ସିଚୁଏସନ୍, ଆମେ ନିଶ୍ଚୟ ଆଜ୍ଞା ଆପଣଙ୍କ କଲ୍ର ନିଶ୍ଚୟ ରିପ୍ଲାଏ ଦେବୁ, ଯେହେତୁ ଟିକେ ଜାମ୍ ଚାଲିଛି। ନେକ୍ସଟ ଆଜ୍ଞା ଯିବା, 6 ଗ୍ରାମ ଡିଜାଇନଟା ଦେଖି ନିଅନ୍ତୁ। 6 ଗ୍ରାମ ମାନେ ଆଜ୍ଞା ସେଇ ପାଖାପାଖି 90-95 ଏ ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା, 17 ଗ୍ରାମ 700। 18 ଗ୍ରାମ ମାନେ ଆପଣଙ୍କର କଷ୍ଟ ହିସାବରେ ପାଖାପାଖି 2.5 ଲକ୍ଷ ପ୍ଲସ୍ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି, ଆପଣଙ୍କର ଫ୍ୟାନ୍ସି ପ୍ଲାଷ୍ଟର ରହିଛି କାମଟି। ଝରା ପୁରାପୁରି କାଫି ଭଲ ଝରା ରହିଛି, ପ୍ଲସ୍ ଆପଣଙ୍କର ନିଦା କାମଟା ବି ରହିଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 7.5 ଗ୍ରାମ। 7.5 ଗ୍ରାମର ଡିଜାଇନଟା ଦେଖିନିଅନ୍ତୁ। 7.5 ଗ୍ରାମ, 7.5 ଗ୍ରାମ ନା ସେଇଆ ଲକ୍ଷେ 10 15 ଧରିକି ଚାଲନ୍ତୁ ଆପ୍ରୋକ୍ସ। କାନଫୁଲର ଆଜ୍ଞା ଏତିକି ଡିଜାଇନ୍ ଥିଲା। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ପସନ୍ଦ ହେଉଥିବ ବୋଲି ଆମେ ଆଶା କରୁଛୁ। କାନଫୁଲର ଯଦି ଆଜ୍ଞା ଲାଇଟ୍ ୱେଟ୍ ଦରକାର କି ଆଉ କୌଣସି ଡିଜାଇନ୍ ବି ଦରକାର ସ୍ପେଶାଲି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କର କମେଣ୍ଟକୁ ଆଧାର କରି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଜ୍ଞା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।